ମା ଗ୍ରାମ୍ୟଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାରଦପୁରରେ ଆଜି ବୁଧବାର ଦିନ ଜଗନ୍ନାଥ ସଂସ୍କୃତିର ଉଦଯାପନୀ ଓ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପରିପ୍ରେକ୍ଷୀରେ ନୂଆ ଓ ତରଫରୁ 18/1/2024 ତାରିଖଠାରୁ ଓଡ଼ିଆ ଭଜନ, ଓଡ଼ିଆ ଲୋକନୃତ୍ୟ, ଓଡ଼ିଆ କବିତା ଲିଖନ, ଓଡ଼ିଆ ହସ୍ତାକ୍ଷର ଲିଖନ, ଓଡ଼ିଆ ଗୀତ, ଓଡ଼ିଆ କବିତା ପାଠ, ଓଡ଼ିଆ କୁଇଜ୍ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା।
ତମ ପରିଚୟ?
ମୋ ନାମ ମାନସୀ ବେହେରା, +2 second year arts.
ଆଚ୍ଛା, ଏଇ ଯୋଉ ଆମର ଯୁବ ଓଡିଶା ନବୀନ ଓଡିଶା ଏଇ ଯୋଉ କାର୍ଯ୍ୟକ୍ରମ ତମେ ଯୋଉ ଭାଗ ନେଇଥିଲ, କେମିତି କଣ ଲାଗିଲା ଭାଗ ନେବା ପାଇଁ?
ମୁଁ ସବୁଥିରେ ମଧ୍ୟ ଭାଗ ନେଇଥିଲି। ମୁଁ ବହୁତ ଖୁସି ଏଇ କୃତିରେ ଉତ୍ପନ୍ନ ହୋଇ।
ତମେ ଏଇ ଯୋଉ କୁଇଜରେ ଭାଗ ନେଇଥିଲ?
ମୁଁ କବିତା ପାଠ, କବିତା ଲିଖନ, ହସ୍ତାକ୍ଷର, କୁଇଜ୍ ପ୍ରତିଯୋଗିତା ଏଥିରେ ଭାଗ ନେଇଥିଲି। ଆଉ ଏଥିରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛି।
ଏହା ବ୍ୟତୀତ ଅନୁଷ୍ଠାନ ତରଫରୁ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥ ପର୍ଦ୍ଦା ଶୋର ଆୟୋଜନ କରାଯାଇଥିଲା। ତେବେ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ଆଲୋଚନା ଚକ୍ର କରାଯିବା ପରେ ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ ସଭାପତିତ୍ୱ ଭାବେ ସଭାପତି କରିଥିବା ବେଳେ ଜୟନ୍ତ କୁମାର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ରିମୁଳି ମହାବିଦ୍ୟାଳୟର ଶ୍ରୀଯୁକ୍ତ ରାଜେଶ ଦେବ।
ପାଇଁ ମୁଖ୍ୟତଃ ଯେ ଛୁଆମାନଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଆଧ୍ୟାତ୍ମିକ ଶକ୍ତି ଛୁଆଙ୍କ ପାଖରେ ବହୁତ କମ୍। ତଥାପି ମଧ୍ୟ ସାର୍ମାନେ ତାଙ୍କର ଯେଉଁ ଆଭିମୁଖ୍ୟ ଏଠାରେ ଦେଖାଇଲେ, ଯେଉଁ କି ଜଗନ୍ନାଥ ସଂସ୍କୃତି ଉପରେ, କାରଣ ଆମର ଓଡ଼ିଆ ଭାଷା ଏକ ମାତୃଭାଷା ଭାବରେ ବିଶ୍ୱ ଦରବାରରେ କିପରି ପହଞ୍ଚାଇ ପାରିବେ ଏବଂ ସାରା ଭାରତରେ କେମିତି ଇଏ ଏକ ନମ୍ବର ଭାଷା ହେଇପାରିବ, ସେଥିପାଇଁ ଇଏ ଆମ ସରକାରଙ୍କର ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟାସ, ଏଇ ଯେଉଁ ଯୁବ ଓଡିଶା ନବୀନ ଓଡିଶା ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବିଶ୍ୱ ଭାଷା ସାହିତ୍ୟ ସମ୍ମିଳନୀର ଆୟୋଜନ ହେଇଥିଲା ଏବଂ ତାହାର ଆଜି ଉଦଯାପନୀ ଉତ୍ସବ ପାଳନ କରାଯାଉଛି।
ଆଜିକାର ଯେଉଁ ଉଦଯାପନୀ ଦିବସ ପାଳନ କରାଗଲା, ଏଥିରେ ଆପଣଙ୍କର ଆଗରୁ ଗୋଟେ କାର୍ଯ୍ୟକ୍ରମ କରିଥିଲେ ବୋଧେ, ଯେଉଁଟାକି ଓଡ଼ିଆ କବିତା ଲିଖନ, ଓଡ଼ିଆ କବିତା ପାଠ, ଓଡ଼ିଆ ଗୀତ, ଏସବୁ ଯେଉଁ କାର୍ଯ୍ୟକ୍ରମ ଥିଲା, ଏଥିରେ ଯେଉଁ କୃତି ପ୍ରତିଯୋଗିତା, ଯେଉଁ ଆମର କୃତି ଛାତ୍ରଛାତ୍ରୀମାନେ, ତାଙ୍କର ଆଜି ପୁରସ୍କାର ବିତରଣ କରାଯାଇଛି। ଏ ଅବସରରେ ଆପଣ କେତେ ଟଙ୍କା ଲେଖାଏଁ କ'ଣ କେମିତି କ'ଣ ସାର୍ଟିଫିକେଟ୍ ଦେଇଛନ୍ତି?
ଆକ୍ଚୁଆଲି ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ପ୍ରାଇଜ୍ ଦେବା ପାଇଁ, ଛୁଆଙ୍କର ଯେଉଁ ମାନପତ୍ର ସହିତ ପ୍ରାଇଜ୍ ଦେବା କଥା, ତା ସହିତ ସେ ଇନଷ୍ଟ୍ରକ୍ସନ୍ ଅଛି ଯେ ପଇସା ଛୁଆଙ୍କୁ ଦେବା ପାଇଁ। ସେଥିପାଇଁ ଆମେ ଚିନ୍ତା କଲୁ, ଆମେ ଆମର ଯେଉଁ ନୋଡ଼ାଲ ଅଫିସର ଅଛନ୍ତି ଜୟନ୍ତ କୁମାର ବେହେରା ଓଡ଼ିଆ ବିଭାଗର, ତାଙ୍କୁ ମୁଁ କହିଲି ଯେ ଛୁଆଙ୍କୁ ବେଟର୍ ହେବ ପ୍ରାଇଜ୍ ନ ଦେଇକି, ସିଲ୍ କପ୍ ନ ଦେଇକି ଛୁଆଙ୍କୁ ପଇସା ଦେଲେ ଆହୁରି ବେଟର୍ ହେବ, କାରଣ ସରକାରଙ୍କ ବି ନିର୍ଦ୍ଦେଶ ଅଛି। ଏବଂ ସେଥିପାଇଁ ଛୁଆମାନଙ୍କୁ ପ୍ରଥମ ପ୍ରାଇଜ୍ ଦିଆହେଲା 700 ଟଙ୍କା, ଦ୍ୱିତୀୟ ପ୍ରାଇଜ୍ 500 ଟଙ୍କା, ତୃତୀୟ ପ୍ରାଇଜ୍ 300 ଟଙ୍କା।
ମୁଖ୍ୟ ଅତିଥି ଭାବେ ପ୍ରଫେସର ଶ୍ରୀଯୁକ୍ତ ନବକିଶୋର ମହାନ୍ତ ରିମୁଳି ମହାବିଦ୍ୟାଳୟର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଦାଶରଥୀ ବାରିକ ଯୋଗଦାନ କରିଥିଲେ। ତେବେ ମଞ୍ଚାସୀନ ଅଧ୍ୟାପକ ଯଯାତି କେଶରୀ ରାଉତ, ରବୀନ୍ଦ୍ରନାଥ ମହାନ୍ତ, ବାଦଲ କୁମାର ବେହେରା, ସୁଶୀଲ କୁମାର ମହାନ୍ତ ଯୋଗଦାନ କରିଥିଲେ। ତେବେ ସମସ୍ତ ବକ୍ତା ଅତିଥିମାନେ ଜଗନ୍ନାଥ ସଂସ୍କୃତି ଉପରେ ଅଭିଭାଷଣ ରଖିଥିଲେ। ତେବେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ନଗଦ ଟଙ୍କା ଏବଂ ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା।
ମୋ ନାଁ ଜୟନ୍ତ କୁମାର ବେହେରା, ଅଧ୍ୟାପକ, ଓଡ଼ିଆ ବିଭାଗ।
ଆଜି ଯେଉଁ ଆପଣଙ୍କର ଆମର ମା ଗ୍ରାମଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାରଦପୁର, କେନ୍ଦୁଝର ଜିଲ୍ଲାରେ ଯେଉଁ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇ କାର୍ଯ୍ୟକ୍ରମରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ, କେମିତି କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆମର ମୁଖ୍ୟତଃ ଓଡ଼ିଆ କବିତା ପାଠ, ଓଡ଼ିଆ କବିତା ଲିଖନ ଏବଂ ଓଡ଼ିଆ ଗୀତ, ଓଡ଼ିଆ ଭଜନ ଏବଂ ଓଡ଼ିଆ ଲୋକନୃତ୍ୟ ଏବଂ କୁଇଜ୍ ପ୍ରତିଯୋଗିତା ଏବଂ ଓଡ଼ିଆ ହସ୍ତାକ୍ଷର ଲିଖନ ଇତ୍ୟାଦି କାର୍ଯ୍ୟକ୍ରମମାନ ସବୁ କରାଯାଇଥିଲା ପିଲାମାନଙ୍କ ପାଇଁ। ତେଣୁ ପିଲାମାନେ ଖୁବ୍ ସୁନ୍ଦର ଭାବରେ ଆସି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଆଗ୍ରହର ସହିତ, ଉତ୍ସାହର ସହିତ। ତେଣୁ ପିଲାମାନେ, ଆମର ଏଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହୀ। ତେଣୁ ସେଇ ତାଙ୍କର ଉତ୍ସାହର କୃତିତ୍ୱକୁ ସେମାନେ ପ୍ରଦର୍ଶନ କରିଥିଲେ ତାଙ୍କର ଏଇ ପ୍ରତିଯୋଗିତା ମାଧ୍ୟମରେ। ତେଣୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ମାନପତ୍ର ସହିତ ଅର୍ଥରାଶିକୁ ଆମେ ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲେ। ଆମର ଅଧ୍ୟକ୍ଷ ମହୋଦୟ ଦେଇଥିଲେ।
ଆଚ୍ଛା, ଆପଣଙ୍କର ପରିଚୟ?
ମୋ ନାଁ ସୁକାନ୍ତି ମାଝୀ। ମୁଁ ମା ଗ୍ରାମେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲର ନାରଦପୁରରେ ପାଠ ପଢ଼େ। ମୁଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ।
ଆଚ୍ଛା, ସୋ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏ କେତେ ଦିନ ଧରି କାର୍ଯ୍ୟକ୍ରମ ହେଇଥିଲା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ତମେ କ'ଣ କ'ଣ ଭାଗ ନେଇଥିଲ?
ଏଟା ପ୍ରଥମେ 18 ତାରିଖ, ଜାନୁଆରୀ 18 ତାରିଖ ଦିନ ଆରମ୍ଭ ହେଲା। ଏହି କାର୍ଯ୍ୟକ୍ରମଟି 7 ଦିନ ଧରି କରିଥିଲୁ। ମୁଁ ସବୁ ପ୍ରୋଗ୍ରାମରେ ଭାଗ ନେଇଥିଲି।
କ'ଣ କ'ଣ ପ୍ରୋଗ୍ରାମ ହେଇଥିଲା?
କବିତା ପଠନ, କବିତା ଲିଖନ, ଓଡ଼ିଆ ଗୀତ, ଭଜନ, ଓଡ଼ିଆ କୁଇଜ୍, ହସ୍ତାକ୍ଷର ଲିଖନ, ଓଡ଼ିଆ ଲୋକନୃତ୍ୟ ଇତ୍ୟାଦି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।